ଆଉ ଟିକେ ଫୁଲ ପକାନ୍ତୁ।
କିଛି welcome ତ ଭଲ କଲେ, କିନ୍ତୁ ଫାର୍ଷ୍ଟ ଜାଣିନୁ କେମିତି ଭୋଟ ଦିଅନ୍ତି ଫାର୍ଷ୍ଟ।
ଆଚ୍ଛା।
ଏବେ ଯାଇକି ଦେଖିବୁ, ପୁଣି ଦେବୁ।
ଆଚ୍ଛା, ଗୋଟେ ଭୋଟ ଦେବା ପାଇଁ ଗୋଟେ ଉତ୍ସାହ ଥାଏ, ସେ ଉତ୍ସାହ?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି।
ଆଚ୍ଛା।
ଆଚ୍ଛା, ଯେତେବେଳେ ମା ବାପା ଆସୁଥିଲେ ସେତେବେଳେ ଦେଖୁଥିଲ ଖାଲି, ଆଜି ନିଜେ ଦେବାର୍ ଲାଗି ଆସୁଛ ନା?
ହଁ।
ଯେତେବେଳେ ସେତେବେଳେ କାଣା ଭାବୁଥିଲ, ଏଖିନି କାଣା ଭାବୁଛ?
ସେତେବେଳେ ଭାବୁଥିଲୁ ଭୋଟ କେମିତି ଦିଅନ୍ତି, ପୁଣି ଏବେ ନିଜେ ଏକ୍ସପିରିଏନ୍ସ କରିବୁ ତ ଭଲ ଲାଗିବ ସେଟା।
ଆଚ୍ଛା। ଆଚ୍ଛା,
ଠିକ ଅଛି।
ହଉ, ଠିକ ଅଛି, ଆସ ଆସ ଆସ।
ଠିକ ଅଛି।
ହଁ।
Welcome କେମିତି କଲେ?
ହଁ, ବହୁତ ଭଲ କଲେ, ଭଲ ଲାଗିଲା ଆଉ।
ଆଚ୍ଛା।
ପଚାରି ଦଉଛି।
ନିହାତି ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି ଏବଂ ମତଦାତାମାନେ ଆସୁଛନ୍ତି, ଆମେ ଗୋଟେ ଯେଉଁ ନୂଆ ଭୋଟର ଅଛନ୍ତି ଆମେ ତାଙ୍କୁ ପଚାରିବା, କ'ଣ କହିବ, ଆଜି ପ୍ରଥମ କରି ଭୋଟ ଦେଉଛ?
ହଁ, ପ୍ରଥମ କରି ଭୋଟ ଦଉଛୁ ଆଉ ଏକ୍ସପିରିଏନ୍ସ ଭଲ ହବ, ସେଟା ଦେଖିବୁ ଟିକେ କେମିତି ଦିଆହେଉଛି। ଆଗ ତ ଖାଲି ମମି ପାପାଙ୍କୁ ଦେଖିଥିଲୁ ଭୋଟ ଦେଲାଟା, ଆଜି ନିଜେ ଏକ୍ସପିରିଏନ୍ସ କରିବୁ।
ଯେତେବେଳେ ମମି ବାପାକୁ ଦେଖିଥିଲ ଭୋଟ ଦେବାଟା, ତାର କ'ଣ କ'ଣ ମନରେ ଆସୁଥିଲା, ଆଜି କ'ଣ ମନରେ ଆସୁଛି?
ମନରେ ଆସିଥିଲା ଖାଲି କି କେମିତି ଦିଅନ୍ତି ଭୋଟ।
ଆଚ୍ଛା, ବୋଲେ ଟିକେ ଏକ୍ସାଇଟେଡ୍?
ହଁ। ହଁ, ଏକ୍ସାଇଟେଡ୍ ତ ଅଛୁ, ଫାର୍ଷ୍ଟ ଟାଇମ୍ ଦଉଛୁ ଭୋଟ।
ଆଚ୍ଛା, ଯେତେବେଳେ ଆସିଲ ସେତେବେଳେ କେମିତି ସ୍ୱାଗତ କଲେ?
ହଁ, ବହୁତ ଭଲରେ ସ୍ୱାଗତ କଲେ, ଦେଖ ଲଗେଇ ଦେଇଛନ୍ତି ସବୁ ଟୀକା ଆଉ ହଁ, ଭଲ କଲେ।
ଆଚ୍ଛା, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ, କ'ଣ କହିବ, ପ୍ରଥମ କରି ଭୋଟ ଦେଉଛ?
ହଁ, ଭଲ ଲାଗିଲା ଆଉ ଭଲ welcome ବି କଲେ ଆଉ ବହୁତ ଭଲ ଲାଗୁଛି ଭୋଟ୍ ଫାର୍ଷ୍ଟ ଟାଇମ୍ ଦେବୁ ବୋଲି। ଆଉ କେମିତି ଦେବୁ ସେଇଟା ବି ଇଏ କରିବୁ, ଭଲ ଲାଗିବ ଆଉ ଠିଆ ହେଇକି ଦେଇଦେବୁ।
ଖାଲି ଟିଭି ମାଧ୍ୟମରେ ଦେଖିଥିଲ, ମା ବାପାଙ୍କଠୁ ଶୁଣିଥିଲ?
ହଁ, ସେୟା ଦେଖିଥିଲୁ ଆଉ ଆମେ ଭାବୁଥିଲୁ କେମିତି ଦେବୁ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଉଛୁ, ବହୁତ ଖୁସି ଲାଗୁଛି।
ହୁଁ।